ଘରେ ମୁଁ ରହିବି ନାହିଁ। ଏ ପୁଅ ବୋହୂ ମୋତେ ଆଉ ଖାଇବା ପିଇବାକୁ ଦଉନାହାନ୍ତି। ମୋ ପାଞ୍ଜି, ମୋ ପୋଥି, ମୋ ଲୁଗାପଟା କୁଆଡ଼େ ସବୁ ଫୋପାଡ଼ି ଦେଇଛନ୍ତି। ଆଉ କେତେ ଦିନ ଉପାସ ରହିବି? ଆଉ ଏ ଘରେ ମୁଁ ରହିବି ନାହିଁ। ଏ ବାପ ଏ ଘର ଛାଡ଼ିକି ପଳେଇବ, ରହିବ ନାହିଁ। ଏ ଉପାସ ରହି ରହି ପେଟ ଯାଇକି ପିଠିରେ ଲାଗିଲାଣି। ହେ, ଷ୍ଟୋଭ ଡିକିଛି ନେଇ ଆସିଛି, ଏଇ ଷ୍ଟୋଭ ପେଲିବି, ରୋଷେଇ କରିବି, ଖାଇବି, ବାସ୍। ଦେଖିବା, ରହିବି ନା ଆଉ ଏ ଘରେ ମୁଁ ପଳେଇବି। ଶୁଭୁନି ୟାଙ୍କୁ। ଏ ମୁଁ ରହିବି ନାହିଁ। ଦେଖିଲ, ପୁଅ ବୋହୂ ଦି ଜଣ ଯାକେ ଘର ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ମୁଁ ବାପୁଟା ଘର ଛାଡ଼ିକି ରାଗିକି ପଳଉଛି। ତମେ ପୁଅ ବୋହୂ ଦିଟା ଯାକେ ଅଛ ଘରେ, ମୋତେ ଟିକେ ଟାଣି ଘୋଷାରିକି ଅଟକେଇବ ନାହିଁ ନା? ନା, ଅଟକେଇବ କାହିଁକି? ଏଇ ଯୋଉ ବୋହୂ ହଲୁରି ଆସିଛି ଲୋ ବାପ, ଦିନ ରାତି ସବୁବେଳେ ପାଇଁ ସେ ଘରଟା ଭିତରେ ବସିକି ଟୁଙ୍ଗୁରୁ ଟୁଙ୍ଗୁରୁ ମରିବ। ସବୁ ସମୟ ଆସିଲାଣି ନା? ପୁଅ ଆଇଲାଣି, ମୋତେ ଫେରେଇକି ନେଇକି ଯିବ। ମୁଁ ରହିବି ନାହିଁ।
ବାପା।
ମୁଁ ରହିବି ନାହିଁ।
ଏ ବାପା।
କଦାପି ଏ ପାପ ଆଉ ରହିବ ନାହିଁ ଘରେ, ପଳେଇବ ଘର ଛାଡ଼ିକି।
ନା, ସମସ୍ତେ ଜାଣିଛନ୍ତି ତୁ ରହିବୁନି।
ନା, ମୁଁ ରହିବି।
ମୁଁ ବି ଜାଣେ ତୁ ରହିବୁନି।
ନା, ମୁଁ
ନା, ମୁଁ ସେପାଇଁ ଆସିନି, ଏଇ ତମ 7 ଫୁଟିଆ ସପଟା ଦବାକୁ ଆସିଛି।
ସପ ଦେବାକୁ ଆସିଥିଲୁ ନା?
ଆଉ କଣ?
ମତେ ଫେରେଇବାକୁ ଆସିନ?
ଆଉ ହଁ?
ୟା ଟୁ। ସେ ସପଟା ଦେଇଦେଲ କଣ?
କାଇଁ?
ସେଟା ରଖିଲନି, ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିନଥାନ୍ତେ?
ନଉନୁ।
ରହ, ଏମିତି କଣ ହଉଛୁ?
ନେ, ବାପର ସନ୍ତକ ରଖିବୁ। ଏଇ, ମୁଁ ଏ ଗାମୁଛା ଓହ୍ଲେଇ ଦଉଛି।
ଏଇ ନା ନା ବାପା, ଗାମୁଛା ଉଲା।
ମୁଁ ଗାମୁଛା ଓହ୍ଲେଇ ଦଉଛି।
ଏ ଗାମୁଛା ଉଲାଲା।
ନା ବେ, ଗୋଟେ କାମ କରିବୁ।
କଣ?
ଗୋଟେ ବାଢି ନେଇକି ଦୁଆର ମୁହଁରେ ପୋତି ଦେଇକି ଏ ଗାମୁଛା ଖଣ୍ଡା ଟାଙ୍ଗି ଦବୁ।
କାଇଁ, ଘର ପ୍ରତିଷ୍ଠା ହବ ନା କଣ ପତାକା ଉଡ଼ିବ?
ନା, ବୋଉ ମୋର ଶ୍ୱଶୁରର ସ୍ମୃତି ରକ୍ଷା କରିବ ପା। ଏଡ଼େ ହଲୁରି ନାଲ ତୁ।
ଦେଖୁଛ?
ଏଡ଼େ ହଲୁରି।
ବାପା।
ବାପର ସ୍ମୃତି ରକ୍ଷା କରିବୁ ତୁ।
ବାପା, କୁଆଡ଼େ ବାହାରିଛ କି? କଣ ତୀର୍ଥ କରିବାକୁ ଯିବ ନା କଣ?
ବେ, ମୁଁ ତୀର୍ଥ କରିବାକୁ ଗଲି କି ମଶାଣି ଗଲି, ତୋ ବୋପାର କଣ ଗଲା?
ନାଇଁ, ଯଦି ତୀର୍ଥ କରିବାକୁ ଯାଉଥିବ, ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇ।
ଏ ଟୁ।
ହେଁ?
ବାପା ସହ ବୁଲିବା ଯାକୁ ମୋର ବି ଭାରି ମନ ହଉଛି ବା।
ତା ଛଡ଼ା କୋଉ ତୀର୍ଥକ୍ଷେତ୍ର ଦେଖିକି ମୁଁ ତମ ପିଣ୍ଡଦାନ କାମଟା ସାରି ଦିଅନ୍ତି।
ବାପ ବଞ୍ଚିଛି, ବାପକୁ ପିଣ୍ଡ ଦବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି। ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଏ ଟୁ।
ହେଁ?
ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦଉ ଥାଉ ମାରିଦବ ନା କଣ?
ଥାଉ ଲୋ।
ହଁ?
ଥାଉ ଲୋ ହଲୁରି।
ବାପା।
ଆଉ କରେଇକି ଛୁରୀ ମାରନା। ବାପୁକୁ ତୁ ବଞ୍ଚେଇକି ରଖିବୁ?
ହଁ।
ଲୋ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ହଲିଲା ଲୋ।
ଆଁ, ନୀତି ମାଛ ମାଂସ କରିକି ଖାଉଛ।
କହୁନାହାନ୍ତି।
ତୋତେ ଝାଡ଼ା ହଉଛି, ତୁ ହଗି ହଉଛୁ।
ମୁଁ ଯେ ଦୁଆର ମୁହଁରେ ବୁଢ଼ାଟା ପଡ଼ିଛି, ମତେ ଟିକିଏ ଦଉନା।
ଡାକ୍ତର ମନା କଲାଣି।
ମୁଁ ଦେଖିବି ବୋଲି ସେ ମାଛ ମାଂସ କଣ୍ଟାକୁ ସବୁ ଆଣିକି ମୋରି ଆଗରେ ଢାଳୁଛନ୍ତି।
ହଁ। ଆ ତୁ କଣ?
ଇଏ ହଲୁରି କହୁଛି ଗଲା, ବାପୁକୁ ତୁ ବଞ୍ଚେଇକି ରଖିବୁ।
ବାପା।
ହଲୁରି।
ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି। ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡ଼ିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦେ।
ଇଏ ଟୁ।
ହେଁ?
ଆରେ, ସେ ପୂଜା ପାଠରୁ କଣ ମିଳିବ?
ଆଉ କଣ?
ଲୋକେ କୁହନ୍ତି, କର୍ମ ଘେନି ଫଳ।
କଣ କୁହନ୍ତି?
ତମେ ଯଦି ଭଲ କର୍ମ କରିଥିବ, ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ, ତମକୁ ଖରାପ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣଙ୍କର ମାନି ଯାଉନାହାନ୍ତି।
ତୋ ମା।
ଏଇ!
ଚିଞ୍ଚୁନା।
ପାଟି ଅଖାଡୁଆ କରନା।
ଚିଞ୍ଚୁନା, ମୁଁ ଖରାପ କର୍ମ କରିଛି?
ହଁ।
ଖରାପ ଫଳ ପାଉଛି।
ପାଉଛନ୍ତି ତ।
ଫଳ ପାଉଛି ନା?
ଏ, ପୁଣି ପାଟି ଅଖାଡୁଆ କଲୁ।
କଣ ଭାବିଦେବେ ମତେ ଘରୁ ବିଦା କରିଦେଇକି ଏ ଘରେ ହେଁ ହେଁ ଫେଁ ଫେଁ ହେବ।
ହଁ।
ଏ।
ଓ, ତା ଚାଲିକୁ ଦେଖବେ।
ଆଉ ଏ ଘରେ ମୁଁ ରହିବି ନାହିଁ। ଏ ପୁଅ ବୋହୂ ମୋତେ ଆଉ ଖାଇବା ପିଇବାକୁ ଦଉନାହାନ୍ତି। ମୋ ପାଞ୍ଜି, ମୋ ପୋଥି, ମୋ ଲୁଗାପଟା କୁଆଡ଼େ ସବୁ ଫୋପାଡ଼ି ଦେଇଛନ୍ତି। ଆଉ କେତେ ଦିନ ଉପାସ ରହିବି? ଆଉ ଏ ଘରେ ମୁଁ ରହିବି ନାହିଁ। ଏ ବାପ ଏ ଘର ଛାଡ଼ିକି ପଳେଇବ, ରହିବ ନାହିଁ। ଏ ଉପାସ ରହି ରହି ପେଟ ଯାଇକି ପିଠିରେ ଲାଗିଲାଣି। ହେ, ଷ୍ଟୋଭ ଡିକିଛି ନେଇ ଆସିଛି। ଏଇ ଷ୍ଟୋଭ ପେଲିବି, ରୋଷେଇ କରିବି, ଖାଇବି, ବାସ୍। ଦେଖିବା, ରହିବି ନା ଆଉ ଏ ଘରେ, ମୁଁ ପଳେଇବି। ଶୁଭୁନି ୟାଙ୍କୁ। ଏ ମୁଁ ରହିବି ନାହିଁ। ଦେଖିଲ, ପୁଅ ବୋହୂ ଦି ଜଣ ଯାକେ ଘର ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ମୁଁ ବାପୁଟା ଘର ଛାଡ଼ିକି ରାଗିକି ପଳଉଛି। ତମେ ପୁଅ ବୋହୂ ଦିଟା ଯାକେ ଅଛ ଘରେ, ମତେ ଟିକେ ଟାଣି ଘୋଷାରିକି ଅଟକେଇବ ନାହିଁ ନା? ନା, ଅଟକେଇବ କାହିଁକି? ଏଇ ଯୋଉ ବୋହୂ ହଲୁରି ଆସିଛି ଲୋ ବାପ, ଦିନ ରାତି ସବୁବେଳେ ପାଇଁ ସେ ଘରଟା ଭିତରେ ବସିକି ଟୁଙ୍ଗୁରୁ ଟୁଙ୍ଗୁରୁ ମରିବ। ସବୁ ସମୟ ଆସିଲାଣି ନା? ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ। ମୁଁ ରହିବିନି।
ବାପା।
ମୁଁ ରହିବି ନାହିଁ।
ଏ ବାପା।
କଦାପି ଏ ପାପ ଆଉ ରହିବ ନାହିଁ ଘରେ, ପଳେଇବ ଘର ଛାଡ଼ିକି।
ନା। ସମସ୍ତେ ଜାଣିଛନ୍ତି ତୁ ରହିବୁନି।
ନା, ମୁଁ ରହିବି।
ମୁଁ ବି ଜାଣେ ତୁ ରହିବୁନି।
ନା ନା, ମୁଁ
ନା, ମୁଁ ସେ ପାଇଁ ଆସିନି, ଏଇ ତମ 7 ଫୁଟିଆ ସପଟା ଦବାକୁ ଆସିଛି।
ସପ ଦେବାକୁ ଆସିଥିଲୁ ନା?
ଆଉ କଣ?
ମତେ ଫେରେଇବାକୁ ଆସିନ?
ଆଉ ହଁ।
ଏ ଟୁ। ସେ ସପଟା ଦେଇଦେଲ କଣ?
କାଇଁ?
ସେଟା ରଖିଲନି? ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିନଥାନ୍ତେ?
ନଉନୁ।
ଏମିତି କଣ ହଉଛୁ?
ନେ, ବାପର ସନ୍ତକ ରଖିବୁ। ଏଇ, ମୁଁ ଏ ଗାମୁଛା ଓହ୍ଲେଇ ଦଉଛି।
ଏଇ ନା ନା ବାପା, ଗାମୁଛା ଉଲା।
ମୁଁ ଗାମୁଛା ଓହ୍ଲେଇ ଦଉଛି।
ଏ ଗାମୁଛା ଉଲାଲା।
ନା ବେ, ଗୋଟେ କାମ କରିବୁ।
କଣ?
ଗୋଟେ ବାଢି ନେଇକି ଦୁଆର ମୁହଁରେ ପୋତି ଦେଇକି ଏ ଗାମୁଛା ଖଣ୍ଡା ଟାଙ୍ଗି ଦବୁ।
କାଇଁ, ଘର ପ୍ରତିଷ୍ଠା ହବ ନା କଣ ପତାକା ଉଡ଼ିବ?
ନା, ବୋଉ ମୋର ଶ୍ୱଶୁରର ସ୍ମୃତି ରକ୍ଷା କରିବ ପା। ଏଡ଼େ ହଲୁରି ନାଲ ତୁ।
ଦେଖୁଛ?
ଏଡ଼େ ହଲୁରି।
ବାପା।
ବାପର ସ୍ମୃତି ରକ୍ଷା କରିବୁ ତୁ।
ବାପା, କୁଆଡ଼େ ବାହାରିଛ କି? କଣ ତୀର୍ଥ କରିବାକୁ ଯିବ ନା କଣ?
ବେ, ମୁଁ ତୀର୍ଥ କରିବାକୁ ଗଲି କି ମଶାଣି ଗଲି, ତୋ ବୋପାର କଣ ଗଲା?
ନାଇଁ, ଯଦି ତୀର୍ଥ କରିବାକୁ ଯାଉଥିବ, ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇ।
ଏ ଟୁ।
ହେଁ?
ବାପା ସହ ବୁଲିବା ଯାକୁ ମୋର ବି ଭାରି ମନ ହଉଛି ବା।
ତା ଛଡ଼ା କୋଉ ତୀର୍ଥକ୍ଷେତ୍ର ଦେଖିକି ମୁଁ ତମ ପିଣ୍ଡଦାନ କାମଟା ସାରି ଦିଅନ୍ତି।
ବାପ ବଞ୍ଚିଛି, ବାପକୁ ପିଣ୍ଡ ଦବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି। ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଏ ଟୁ।
ହେଁ?
ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦଉ ଥାଉ ମାରିଦବ ନା କଣ?
ଥାଉ ଲୋ।
ହଁ?
ଥାଉ ଲୋ ହଲୁରି।
ବାପା।
ଆଉ କରେଇକି ଛୁରୀ ମାରନା। ବାପୁକୁ ତୁ ବଞ୍ଚେଇକି ରଖିବୁ?
ହଁ।
ରେ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ହଲିଲା ଲୋ।
ଆଁ, ନୀତି ମାଛ ମାଂସ କରିକି ଖାଉଛ।
କହୁନାହାନ୍ତି।
ତୋତେ ଝାଡ଼ା ହଉଛି, ତୁ ହଗି ହଉଛୁ।
ମୁଁ ଯେ ଦୁଆର ମୁହଁରେ ବୁଢାଟା ପଡିଛି, ମତେ ଟିକିଏ ଦଉନା।
ଡାକ୍ତର ମନା କଲାଣି।
ମୁଁ ଦେଖିବି ବୋଲି ସେ ମାଛ ମାଂସ କଣ୍ଟାକୁ ସବୁ ଆଣିକି ମୋରି ଆଗରେ ଢାଳୁଛନ୍ତି।
ଆ ତୁ କଣ?
ଇଏ ହଲୁରି କହୁଛି କଲା, ବାପୁକୁ ତୁ ବଞ୍ଚେଇକି ରଖିବୁ।
ବାପା।
ହଲୁରି।
ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି। ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡ଼ିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦେ।
ଏ ଟୁ।
ହେଁ?
ଆରେ, ସେ ପୂଜା ପାଠରୁ କଣ ମିଳିବ?
ଆଉ କଣ?
ଲୋକେ କୁହନ୍ତି, କର୍ମ ଘେନି ଫଳ।
କଣ କୁହନ୍ତି?
ତମେ ଯଦି ଭଲ କର୍ମ କରିଥିବ, ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ, ତମକୁ ଖରାପ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣଙ୍କର ମାନି ଯାଉନାହାନ୍ତି।
ତୋ ମା।
ଏଇ!
ଚିଞ୍ଚୁନା।
ପାଟି ଅଖାଡୁଆ କରନା।
ଚିଞ୍ଚୁନା, ମୁଁ ଖରାପ କର୍ମ କରିଛି?
ହଁ।
ଖରାପ ଫଳ ପାଉଛି।
ପାଉଛନ୍ତି ତ।
ଫଳ ପାଉଛି ନା?
ଏ ପୁଣି ପାଟି ଅଖାଡୁଆ କଲୁ।
କଣ ଭାବିଦେବେ ମତେ ଘରୁ ବିଦା କରିଦେଇକି ଏ ଘରେ ହେଁ ହେଁ ଫେଁ ଫେଁ ହେବ। ଏ।
ଓ, ତା ଚାଲିକୁ ଦେଖବେ।